ପାକିସ୍ତାନରେ ଆଉ ଏକ ଏୟାରବେସ୍କୁ ଧ୍ୱଂସ କରାଯାଇଛି। ଉଡ଼ିଛି ରହିମ ୟାର ଖାନ ଏୟାରବେସ୍। ଇଏ ବଡ଼ ଖବର। ତିନିଟି ଏୟାରବେସ୍କୁ ପୂର୍ବରୁ ଧ୍ୱଂସ କରାଯାଇଥିଲା। ଭାରତୀୟ ବାୟୁସେନାର ଇଏ ବଡ଼ ଆକ୍ସନ। ଆଉ ଏକ ଏୟାରବେସ୍ ପାକିସ୍ତାନର, ଯାହାକୁ ଭାରତୀୟ ସେନା ଉଡ଼ାଇଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଏୟାରବେସ୍କୁ ଧ୍ୱଂସ କରିସାରିଲାଣି ଭାରତୀୟ ସେନା। ଇସଲାମାବାଦ, ରାବଲପିଣ୍ଡି, ଲାହୋରରେ ଏୟାରବେସ୍ ଧ୍ୱଂସ ହୋଇଥିଲା ଏବଂ ବର୍ତ୍ତମାନ ଆଉ ଏକ ଏୟାରବେସ୍ ରହିମ ୟାର ଖାନ ଏୟାରବେସ୍କୁ ଧ୍ୱଂସ କରାଯାଇଛି। ପୂର୍ବରୁ ଚାରିଟି ଏୟାରବେସ୍କୁ ଧ୍ୱଂସ କରିଥିଲା ଭାରତ। ପାକିସ୍ତାନରେ ଆଉ ଏକ ଏୟାରବେସ୍କୁ ଏବେ ଧ୍ୱଂସ କରାଯାଇଛି ଏବଂ ଏ ରହିମ ଖାନ ଏୟାରବେସ୍କୁ ବାଛି ବାଛି ଭାରତ ବର୍ତ୍ତମାନ ସମୟରେ ଉଡ଼ାଉଛି, ଯେହେତୁ ଲଗାତାର ପାକିସ୍ତାନ ପକ୍ଷରୁ ଏ ଅପଚେଷ୍ଟା କରାଯାଉଛି ଭାରତର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ପାଇଁ। ଗତକାଲି ରାତିରେ ବଡ଼ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏବଂ ତିନି ସେନାମୁଖ୍ୟ ଉପସ୍ଥିତ ଥିଲେ। ଆଜି ବି ବୈଠକ ରହୁଛି, ପ୍ରତିରକ୍ଷା ମନ୍ତ୍ରୀ ବୈଠକ କରିବେ ଏବଂ ଆଜି ସମ୍ଭବତଃ କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ, କାରଣ ଯେଉଁଭଳି ଢଙ୍ଗରେ ପାକିସ୍ତାନ ଆକ୍ରମଣ କରୁଛି ତାର ପ୍ରତିହତ କରାଯାଉଛି, ସେନା ପକ୍ଷରୁ କଡ଼ା ଜବାବ ଦିଆଯାଉଛି ଏବଂ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଲଗାତାର ଆକ୍ରମଣ ଜାରି ରହିଛି। ଏୟାରବେସ୍କୁ ଧ୍ୱଂସ କରାଯାଉଛି। ପାଞ୍ଚଟି ଏୟାରବେସ୍ ଧ୍ୱଂସ ହେବା ଅର୍ଥାତ୍ ପାକିସ୍ତାନର ଅଣ୍ଟା ଭାଙ୍ଗିବାକୁ ଲଗାତାର ଚେଷ୍ଟା ଭାରତ କରୁଛି। ସେପଟେ ସୀମାନ୍ତ ଡାକ୍ତରଖାନାରେ ଏମର୍ଜେନ୍ସି ନେଇ ସୂଚନା ଆସୁଛି, ଯେହେତୁ ଆହତଙ୍କ ସଂଖ୍ୟା ବଢୁଛି, କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏମର୍ଜେନ୍ସି ସରକାର ଲଗାଉଛନ୍ତି। ସୀମାନ୍ତବର୍ତ୍ତୀ ଯେତକ ହସ୍ପିଟାଲ ରହିଛି ସେଠି ଏମର୍ଜେନ୍ସି ଲାଗୁ କରାଯାଇଛି। ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବାରୁ ଏଭଳି ଏମର୍ଜେନ୍ସି ହସ୍ପିଟାଲ ଗୁଡ଼ିକରେ ଲଗାଯାଇଛି। ସୀମାପଟୁ ଯେହେତୁ ପାକିସ୍ତାନ ଲଗାତାର ଆକ୍ରମଣ କରୁଛି ଆଉ ସାଧାରଣ ଜନତାଙ୍କ ଘରକୁ ଟାର୍ଗେଟ କରାଯାଉଛି, ସାଧାରଣ ଜନତାଙ୍କୁ ଟାର୍ଗେଟ କରାଯାଉଛି, କ୍ଷୟକ୍ଷତି ହେବ, ଗୁରୁତର କିଛି ଅଛନ୍ତି, ଆହତ କିଛି ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, କିନ୍ତୁ ଏ ସଂଖ୍ୟା କାଳେ ଅଧିକ ହେବ ଯେହେତୁ ଯୁଦ୍ଧ ଭଳି ପରିସ୍ଥିତି, ତାକୁ ଦୃଷ୍ଟିରେ ରଖି ଏବେ ସୀମାବର୍ତ୍ତୀ ଅଞ୍ଚଳରେ ମେଡିକାଲ ଏମର୍ଜେନ୍ସି ଲାଗୁ କରାଯାଇଛି ସରକାରଙ୍କ ପକ୍ଷରୁ। ଏ ଚିତ୍ର ଲଗାତାର ଆସୁଛି ବିଭିନ୍ନ ସ୍ଥାନରୁ, ଜମ୍ମୁ କାଶ୍ମୀର ଶ୍ରୀନଗର, ଏଥିସହିତ ପଞ୍ଜାବ, ରାଜସ୍ଥାନ ଭଳି ଯେଉଁ ଅଞ୍ଚଳ ଗୁଡ଼ିକ, ଜମ୍ମୁ କାଶ୍ମୀରର ଅନେକ ଇଲାକା ଏବେ ସମ୍ବେଦନଶୀଳ ରହିଛି। ଅଖନୁର, ଏଥିସହିତ ବାରମୁଲା, ପୁଞ୍ଚ, ରଜୌରୀ, ଏସବୁ ଅଞ୍ଚଳରେ ଲଗାତାର ପାକିସ୍ତାନ ପକ୍ଷରୁ ହେଭି ଆର୍ଟିଲାରୀ ଜାରି ରହିଛି। ଭୀଷଣ ମାତ୍ରାରେ ଗୁଳି ବର୍ଷଣ କରାଯାଉଛି, ମୋଟାର ମାଡ଼ କରାଯାଉଛି, ଡ୍ରୋନ୍ରେ ମଧ୍ୟ ଆଟାକ୍ କରାଯାଉଛି, କିନ୍ତୁ ଡ୍ରୋନ୍ ଏବଂ ମିସାଇଲ୍ ଆଟାକକୁ ସମ୍ପୂର୍ଣ୍ଣ ରୂପେ ଭାରତୀୟ ସେନା ଏୟାର ଡିଫେନ୍ସ ସିଷ୍ଟମ ନାକାମ କରୁଛନ୍ତି ଏବଂ ସେ ଚେଷ୍ଟା ପାକିସ୍ତାନର ସଫଳ ହେଉନି। କିନ୍ତୁ ଗୁଳି ଲଗାତାର ଜାରି ରହିଛି। ପାକିସ୍ତାନ ପକ୍ଷରୁ ସିଜଫାୟାର ଉଲ୍ଲଂଘନ କରାଯାଉଛି ଏବଂ ଏଥିରେ ସାଧାରଣ ଲୋକ କିଛି ଜମ୍ମୁ କାଶ୍ମୀର ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ବରିଷ୍ଠ ସେନା ଅଧିକାରୀ ମଧ୍ୟ ଶହୀଦ ହୋଇଥିବା ନେଇ ସୂଚନା ଆସୁଛି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଏ ସଂଖ୍ୟା ଆଉ ଏ ପରିମାଣ କାଳେ ଆଗକୁ ବଢ଼ିବ, ସେଥିପାଇଁ ସରକାରଙ୍କ ତରଫରୁ ଏ ପ୍ରିକସନାରୀ ମେଜର କି ସୀମାନ୍ତରେ ଥିବା ହସ୍ପିଟାଲ ଗୁଡ଼ିକରେ ଏମର୍ଜେନ୍ସି ଜାରି କରାଯାଇଛି। ଯୁଦ୍ଧ ସ୍ଥିତି ସୃଷ୍ଟି ହେବା କାରଣରୁ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ସେପଟେ ଆଜି ବୈଠକ ବସୁଛି ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ କରିବେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିଲେ ତିନି ସେନା ମୁଖ୍ୟଙ୍କ ସହିତ, ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ, ସିଡିଏସ୍ ଉପସ୍ଥିତ ଥିଲେ। ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏନସିଏ ବୈଠକ ଡାକିଛନ୍ତି। କ'ଣ ନିଷ୍ପତ୍ତି ନିଆଯାଉଛି, ଯାହା ପାକିସ୍ତାନ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ହେଉଛି। ଗତକାଲି ରାତିଠାରୁ ଲଗାତାର ପାକିସ୍ତାନ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ଡ୍ରୋନ୍ ଆଟାକ୍ କରିଛି। ରଜୌରୀରେ, ପୁଞ୍ଚ ଏବଂ ପଞ୍ଜାବ, ରାବଲପିଣ୍ଡି, ପେଶାବର, ଇଏ ହେଉଛି ଯେଉଁ ସ୍ଥାନ ଯେଉଁଠି ଆପଣ ଦେଖୁଛନ୍ତି ପାଞ୍ଚଟି ଏୟାରବେସ୍କୁ ଭାରତ ପକ୍ଷରୁ ଲଗାତାର ଚେଷ୍ଟା କରାଯାଇଛି। ପ୍ରଥମେ ଚାରିଟି ଏୟାରବେସ୍କୁ ନଷ୍ଟ କରାଯାଇଥିବାର ସୂଚନା ଆସିଥିଲା। ଏବେ ଆଉ ଗୋଟିଏ ଏୟାରବେସ୍କୁ ଭାରତ ଧ୍ୱଂସ କରିଥିବା ନେଇ ସମ୍ପୂର୍ଣ୍ଣ ରୂପେ ଇଏ ଖବର ଆସୁଛି। ସେପଟେ କିଭଳି ପାକିସ୍ତାନ ଯେଉଁ ଜନବସତି ପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ ରହିଛି ତାକୁ ଟାର୍ଗେଟ କରୁଛି ଡ୍ରୋନ୍ ମାଧ୍ୟମରେ, ମିସାଇଲ ମାଧ୍ୟମରେ, ସେ ଚିତ୍ର ବି ସାମ୍ନାକୁ ଆସୁଛି। କିନ୍ତୁ ଲଗାତାର ପାକିସ୍ତାନରେ ବି ଆକ୍ରମଣ ହେଉଛି। ପାକିସ୍ତାନ ଏବେ ବିସ୍ଫୋରଣରେ ଥରୁଛି। ଗୋଟିଏ ପଟେ ବିଏଲ୍ଏ, ଟିଟିପି ଆକ୍ରମଣ କରୁଛନ୍ତି, ସେପଟେ ଭାରତ ଷ୍ଟ୍ରାଟେଜିକାଲି ରଣନୀତି ଅନୁଯାୟୀ ସିଭିଲିଆନକୁ ବିଲକୁଲ ବି ଭାରତ ପକ୍ଷରୁ ଟାର୍ଗେଟ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଲଗାତାର ଏକଥା ଭାରତ ସରକାର ସେନା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି।
କି ପାକିସ୍ତାନର ସାଧାରଣ ଜନତାଙ୍କ ସହିତ ଆମର କୌଣସି ଲେନଦେନ ନାହିଁ, କିନ୍ତୁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଉପରେ ଲଗାତାର ଆଟାକ୍ କରାଯାଉଛି, ଆତଙ୍କୀ ଆଡ୍ଡାକୁ ଉଡ଼ାଯାଉଛି। ସେପଟେ କେତେ ବିସ୍ଫୋରଣ ହେଇଛି ପାକିସ୍ତାନରେ ସେ ଚିତ୍ର ମଧ୍ୟ ଦେଖନ୍ତୁ, ରାୱଲପିଣ୍ଡିର ଚିତ୍ର ଦେଖନ୍ତୁ, ପେଶାୱାରର ଚିତ୍ର ଦେଖନ୍ତୁ। ଏପଟେ ପାକିସ୍ତାନ ଇଏ ଅପଚେଷ୍ଟା କରୁଛି ଭାରତର ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲଗାତାର ଆକ୍ରମଣ କରିବା ପାଇଁ। ଗତକାଲି ସେନା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା, 26ଟି ବଡ଼ ବଡ଼ ସହର ଉପରେ ପାକିସ୍ତାନ ଗତକାଲି ଆଟାକ୍ର ଚେଷ୍ଟା କରିଥିଲା। ଏ ସଂଖ୍ୟା 26ରୁ ବଢ଼ି ଆହୁରି ଅଧିକ ହୋଇଥିବ। ସେନା ପକ୍ଷରୁ ବ୍ରିଫିଂ ଆସିଲା ପରେ, ପ୍ରେସମିଟ୍ ଆସିଲା ପରେ ସହର ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। କିନ୍ତୁ ବଡ଼ କଥା, ଏ ସବୁ ସ୍ଥାନରେ ପାକିସ୍ତାନର ଅପଚେଷ୍ଟା ବିଫଳ ହୋଇଛି।